ରେଜଲ୍ଟ ଘୋଷଣା ହେଇନି, ଆମେ କହିବା ଏକାମ୍ର ନିର୍ବାଚନ ମଣ୍ଡଳୀର ଫଳାଫଳ ଘୋଷଣା ହେଇନି, କିନ୍ତୁ ଯୋଉ ଯଦି କହିବା ଯୋଉ ଲିଡ୍ କରୁଛନ୍ତି ବାବୁ ସିଂ ବହୁତ ଆଗରେ ଲିଡ୍ କରୁଛନ୍ତି ଏବଂ ଇଏ 20 ରାଉଣ୍ଡର ଗଣତି ସରିଯାଇଛି। କେବଳ ଅପେକ୍ଷା ଆନୁଷ୍ଠାନିକ ଭାବରେ ଫଳ ଘୋଷଣାକୁ ଅପେକ୍ଷା। ଆମେ ପ୍ରତିକ୍ରିୟା ନେବା ଯୋଉମାନେ ଅଛନ୍ତି ଯେ ବର୍ତ୍ତମାନ ବାବୁ ସିଂ ଏକାମ୍ରରୁ ବିଧାୟକ ହୋଇଛନ୍ତି ଏବଂ ଜିତିଛନ୍ତି, ଯଦିଓ ଆନୁଷ୍ଠାନିକ ଭାବେ ଫଳାଫଳ। କେତେ ଉତ୍ସାହିତ ଆପଣ ଅଛନ୍ତି, କେତେ ଖୁସି ଅଛନ୍ତି?
ଜନସାଧାରଣଙ୍କର ଆକ୍ରୋଶ।
ଇଏ ଜନସାଧାରଣଙ୍କ ଆକ୍ରୋଶ ଥିଲା
ଆଉ ମୋଦି ବାବୁଙ୍କର ଲହର।
ଜୟ ଶ୍ରୀରାମ। ଆପଣ ଇଏ ଭବାନୀ ହଉଛି, ଯଦିଓ ବାବୁ ସିଂ ପହଞ୍ଚିନାହାନ୍ତି, କିଛି ସମୟ ମଧ୍ୟରେ ପହଞ୍ଚିବେ, କିନ୍ତୁ ଇଏ ଉତ୍ସାହ କର୍ମୀଙ୍କ ମଧ୍ୟରେ ଇଏ ଉତ୍ସାହ ଅଛି ଯେ ବାବୁ ସିଂ ବିଜୟୀ ହୋଇଛନ୍ତି। ତ ଇଏ ବିଜୟୀ ପଛରେ କାହାକୁ ଇଏ ଦେବେ ଯେ ଶ୍ରେୟ କାହାର?
ସମସ୍ତ ଏକାମ୍ରବାସୀଙ୍କର ଏ ଶ୍ରେୟ, ଭାରତୀୟ ଜନତା ପାର୍ଟିର ଏ ଶ୍ରେୟ, ଏକାମ୍ର ଗୋଟେ ଏକ ନୂତନ ବିକାଶର ଏ ଶ୍ରେୟ।
ଅଶୋକ ପଣ୍ଡା ଦୀର୍ଘ ଦିନ ଧରି ଏଠି ବିଧାୟକ ଥିଲେ, କିନ୍ତୁ ଏଥର ପରିବର୍ତ୍ତନ ହୋଇଛି।
ନିଶ୍ଚିନ୍ତ ରୂପେ ଗୋଟେ ଯୁବ, ସବୁ ଯୁବକମାନଙ୍କର ଏକ ସଂକଳ୍ପ, ଗୋଟେ ପରିବର୍ତ୍ତନର ହାୱା ଏକାମ୍ରରେ ମଧ୍ୟ ପରିବର୍ତ୍ତନ ହେଇଛି। ଆଉ ବାବୁ ସିଂ ଭାଇ ଆମର ଜିତିଛନ୍ତି, ଆମେ ସମସ୍ତେ ବହୁତ ଖୁସି ଅଛୁ।
ଦେଖନ୍ତୁ, ବାବୁ ସିଂଙ୍କର ମୁଖା ପିନ୍ଧିକି ସେ ମଧ୍ୟ ଏଠି ସମସ୍ତେ ଉତ୍ସାହିତ କର୍ମୀ। ଭବାନୀ, ଇଏ ହେଉଛି ଚିତ୍ର। କିଛି ସମୟ ଆମେ ଅପେକ୍ଷା କଲେ ବାବୁ ସିଂ ଯେତେବେଳେ ଉପସ୍ଥିତ ରହିବେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ଆନୁଷ୍ଠାନିକ ଭାବେ ବର୍ତ୍ତମାନ ସୁଦ୍ଧା ଫଳ ଘୋଷଣା ହୋଇନାହିଁ ବା କହିପାରିବା ଯେ ଘୋଷଣା ହେଇନାହିଁ, କିନ୍ତୁ କର୍ମୀଙ୍କ ମଧ୍ୟରେ ଉତ୍ସାହ ଇଏ ସ୍ପଷ୍ଟ କରୁଛି, କାରଣ 20 ରାଉଣ୍ଡର ଗଣତି ସରିଯାଇଛି ଏବଂ 37ରୁ ଅଧିକ ଭୋଟରେ ବିଜୟୀ ହୋଇସାରିଛନ୍ତି ବାବୁ ସିଂ। କେବଳ ଅପେକ୍ଷା ଫଳ ରିଟର୍ଣ୍ଣିଂ ଅଫିସରଙ୍କର ରେଜଲ୍ଟକୁ। ତେଣୁ ଇଏ କର୍ମୀଙ୍କ ଭିତରେ ଉତ୍ସାହ, କିଏ ଶ୍ରୀରାମଙ୍କ ଝଣ୍ଡା ଧରି ବୁଲୁଛି ଏବଂ ଜୟ ଶ୍ରୀରାମ ନାରାରେ ପୁରା ସମ୍ପୂର୍ଣ୍ଣ ଅଞ୍ଚଳ, ବିଜେପି କଲେଜ ସମ୍ମୁଖ ସମ୍ପୂର୍ଣ୍ଣ ଅଞ୍ଚଳ ଯୋଉଠି କାଉଣ୍ଟିଂ ସେଣ୍ଟର କରାଯାଇଛି ସେଠି ଉତ୍ସାହ ଭରି ରହିଛି, ସମସ୍ତେ ଉତ୍ସାହିତ। ଆପଣ କେତେ ଉତ୍ସାହିତ ଅଛନ୍ତି? କାରଣ ବାବୁ ସିଂ ଯୋଉ ପ୍ରୟାସ କରିଥିଲେ, କେତେ ପ୍ରଚେଷ୍ଟା କରିଥିଲେ, ଯାହାଫଳରେ ଆଜି ତାଙ୍କୁ ଏ ସଫଳତା ମିଳିଛି।
ଆମେ ବହୁତ ଉତ୍ସାହିତ, କାରଣ ବାବୁ ସିଂ ହେଉଛନ୍ତି ମୋର ବନ୍ଧୁ, ଆଉ ଆମେ ରାତି ଦିନ ଅନିଦ୍ରା ତାଙ୍କ ପାଇଁ ଖଟୁଥିଲୁ କେମିତି ବାବୁ ସିଂ ଆସିବ ଆଉ ଏଠୁ କେମିତି ଦୁର୍ନୀତି ଶାସନ ହଟିବ, ଆମର ମୁଖ୍ୟ ଏଜେଣ୍ଡା ଥିଲା। ଆଉ ପାଣ୍ଡିଆନ ଏଠୁ ହଟିବା ଦରକାର ଆମର ଥିଲା ମୁଖ୍ୟ ଏଜେଣ୍ଡା। ଯେ ହେଉ ଆମ ଓଡ଼ିଶାର ଲୋକ ହେଇଥାନ୍ତେ ମୁଖ୍ୟମନ୍ତ୍ରୀ, ଆମେ ହସୁ ପାଣ୍ଡିଆନ ଲିଡିଂ ଏଠି କରିବେ, ଆମେ କେବେ ତା ବରଦାସ୍ତ କରିବୁନି। ଆଜି ତା ଆମେ ଯାହା ମୋଦିଜୀ ଆମର ବ୍ରହ୍ମପୁର ମିଟିଂରେ କହିଥିଲେ, ଆମର ଓଡ଼ିଶାର ଲୋକ 10 ତାରିଖରେ ଓଥ ନେବେ, ଆମ ବିଜେପିର ଜଣେ ଯିଏ କି ମାନେ ଶାସନ କରିବ ବିଜେପିର ଏବଂ ଓଡ଼ିଶାର ଲୋକ ଓଡ଼ିଆ ଶିଖିଥିବ, ଓଡ଼ିଆ କହୁଥିବ, ଆଉ ଜଣେ ସୁସ୍ଥ ସବଳ ଯୁବକ ହେଇଥିବ, ସେଇ ଆମର ଶାସନ। ଆଜି ବର୍ତ୍ତମାନ ମୋଦି ଯାହା ପ୍ରମାଣ କରି ଦେଖାଇ ଦେଇଛନ୍ତି।
ନିଶ୍ଚିତ ଭାବରେ ଭବାନୀ, ଇଏ ହେଉଛି ଉତ୍ସାହ, କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି ଏବଂ ଇଏ ଉତ୍ସାହରୁ ଆପଣ ଦେଖିପାରୁଥିବେ ଯେ କର୍ମୀ କେତେ ଉତ୍ସାହିତ ଅଛନ୍ତି ଏବଂ ସେମାନେ ବିରୋଧ କରୁଥିଲେ, ଯୋଉ ଦୁର୍ନୀତିକୁ ବିରୋଧ କରୁଥିଲେ ଲୋକମାନଙ୍କ, ଏବଂ ଇଏ
ପୋଖରୀ ଚୋର ବାଏ ବାଏ।
ଯେମିତି ଶୁଣୁଥିଲେ ଯୋଉ ନାରା ରହୁଛି, ଦୁର୍ନୀତି ବିରୋଧୀ ନାରା ଏବଂ ଲୋକଙ୍କର ଏବଂ ବାବୁ ସିଂଙ୍କ ପ୍ରତି ସମର୍ଥନ। ବର୍ତ୍ତମାନ ଯଦି ଦେଖିବା ତାଙ୍କ କର୍ମୀମାନେ ଭବାନୀ ଜଣକ ପରେ ଜଣେ ଏଠି ଏକଜୁଟ ହେଉଛନ୍ତି, ଏକାଠି ହେଉଛନ୍ତି, ଉତ୍ସବ ମନାଇବା ପାଇଁ ହେଉଛନ୍ତି। କିଏ ଯଦି ଦେଖିବା ଧୀରେ ଧୀରେ କର୍ମୀ ଆସୁଛନ୍ତି ଏବଂ କିଛି ସମୟ ମଧ୍ୟରେ ବିଜୟୀ ପ୍ରାର୍ଥୀ, ଯିଏ ଏକାମ୍ରର ବିଜୟୀ ପ୍ରାର୍ଥୀ ବାବୁ ସିଂ ମଧ୍ୟ ଏଠି ପହଞ୍ଚିବେ ଏବଂ ତାପରେ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭବାନୀ,
ନିଶ୍ଚିତ ଭାବରେ ଯାହା ଇଏ ଚିତ୍ର ଏକାମ୍ରରେ ବିଜୟୀ ପରେ ବାବୁ ସିଂଙ୍କର ପ୍ରତିକ୍ରିୟା ଏବଂ ସମର୍ଥକଙ୍କର ଉତ୍ସାହ ଢେର, ଉତ୍କଣ୍ଠା ମଧ୍ୟ ଢେର। ବରିଷ୍ଠ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ସେ ପରାସ୍ତ କରିଛନ୍ତି। ଇଏ ବିଜେପି ପାଇଁ ଗୋଟେ ବଡ଼ ବିଜୟ ମଧ୍ୟ।